ଆଜି ଆମ ହଷ୍ଟେଲରେ ଏତେ ଭିଡ଼ କାହିଁକି? ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ବିଟୁ। ଆଜି ଆମ ହଷ୍ଟେଲରେ ଥିଲା ଗଣେଶ ପୂଜା। ମୁଁ ଆଉ ଭାଇ ଯାଇଥିଲୁ ପୂଜା କରିବା ପାଇଁ। ମୋ କୁନି କୁନି ସାଙ୍ଗମାନେ ବି ଆସିଥିଲେ। ଆମେ ଠାକୁରଙ୍କ ସାମ୍ନାରେ ବସିଥିଲୁ ଆଉ ବଡ଼ ଭାଇମାନେ ପୂଜାରେ ସାହାଯ୍ୟ କରୁଥିଲେ। ଅପାମାନେ ବି ସାଙ୍ଗ ଦଉଥିଲେ। କିଏ ଶଙ୍ଖ ଫୁଙ୍କୁଥିଲେ, କିଏ ହୁଳହୁଳି ଦଉଥିଲେ। ଆମକୁ ବହୁତ ମଜା ଲାଗୁଥିଲା। ଆଉ ମିସ୍ ମାନେ ସମସ୍ତଙ୍କୁ ଟୀକା ଲଗେଇ ଦଉଥିଲେ। ଭାଇ ନଡ଼ିଆ ଫଟେଇଲେ। ତାପରେ ସମସ୍ତେ ଧୀରେ ଧୀରେ ଲାଇନ ହେଇକି ନଡ଼ିଆ ଫଟେଇଲେ। ମତେ ନଡ଼ିଆ ଫଟେଇବାକୁ ଡର ଲାଗୁଥିଲା, ସେଥିପାଇଁ ମା ମୋ ହାତ ଧରି ନଡ଼ିଆ ଏଇଠି ଫଟେଇ ଦେଲେ। ନଡ଼ିଆ ପାଣି ମୁଁ ବାଲ୍ଟିରେ ଦେଇଦେଲି। ତାପରେ ଦିଦି ନଡ଼ିଆ ଫାଟୁ ନଥାଏ। ଶ୍ରେୟାଂଶୀ ଦିଦି ବି ବହୁତ ସୁନ୍ଦର ନଡ଼ିଆ ଫଟେଇଲେ, ପୁରା ଦି ଫାଳ କରିଦେଲେ। ସେଥିରୁ ଗୋଟେ ଫାଳ ଗୋଟେ ବାଲ୍ଟିରେ ଦେଲେ। ତାପରେ ଜଣେ ଜଣେ କରି ସମସ୍ତେ ନଡ଼ିଆ ଫଟେଇଲେ। ତାପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ତାପରେ ଆମେ ଠାକୁରଙ୍କୁ ପଇସା ଦେଇକି ପ୍ରଣାମ କଲୁ। ଶେଷରେ ଧାଡ଼ିରେ ଠିଆ ହୋଇ ଶୃଙ୍ଖଳା କରିକି ଭୋଗ ନେଲୁ। ମୁଁ ଆଉ ଭାଇ ଶେଷରେ ଭୋଗ ଖାଇଲୁ। ଆମ ସାଙ୍ଗମାନେ ବି ସମସ୍ତେ ଭୋଗ ଖାଇଲେ। କିରେ ଭିଡ଼ିଓଟିକୁ ଶେଷ କରିଲି। ମୋର ଏହି ଛୋଟ ପ୍ରୟାସଟିକୁ ସମସ୍ତେ ଫଲୋ, ସେୟାର କରନ୍ତୁ।